Hello everyone, welcome back to your favorite channel. So students, +3 second semester AEC English ର ଆମେ MCQ discussion କରୁଥିଲେ। ପାର୍ଟ 1 ଆମେ ଡିସ୍କସନ୍ କରିସାରିଛେ। ତ ଆଜି ଆମେ ଦେଖିବା ପାର୍ଟ ନମ୍ବର 2। ଆପଣଙ୍କର ବହୁତ ବଢ଼ିଆ ରେସ୍ପନ୍ସ ଆସିଲା MCQ କୁ ନେଇକି। ମୁଁ ଜାଣିପାରୁଛି ଆପଣଙ୍କର ଇଣ୍ଟରେଷ୍ଟ ଅଛି MCQ ଉପରେ। ସୋ ଆମେ ସିଲେକ୍ଟେଡ଼ MCQ ଗୁଡ଼ାକ ଡିସ୍କସନ୍ ବି କରୁଛେ। ସୋ ରେଗୁଲାରଲି କ୍ଲାସ୍ ଯେତିକି ବି ଆସୁଛି MCQ ଉପରେ, କ୍ଲାସ୍ ଗୁଡ଼ା ଆଟେଣ୍ଡ କରନ୍ତୁ। ଏବେ ତ ଆମେ regularly question answer full discussion କରିବା। ଆଜି ତ MCQ ଆମେ ଚଲେଇଛେ, ୟା ପରେ ଆମେ ପୁଣି 2 ମାର୍କ ବି କରିବା, ଲଙ୍ଗ କ୍ୱେଶ୍ଚିନ୍ ବି କରିବା। କିଛି କିଛି ପିଲାଙ୍କର ଲଙ୍ଗ କ୍ୱେଶ୍ଚିନ୍ 2 ମାର୍କ ବି ଆସୁଛି, କିନ୍ତୁ ମ୍ୟାକ୍ସିମମ୍ ପିଲାଙ୍କର ତ MCQ ଆସୁଛି। ଓକେ, ତ MCQ ଉପରେ ଆମେ ଅଧିକ ଫୋକସ୍ କରୁଛୁ, don't worry. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜି ଯେତିକି ମାନେ MCQ ବାକି ରହିଥିଲା, ତାକୁ ଆମେ ଡିସ୍କସନ୍ କରିବା। ଯାହା ବି କ୍ୱେଶ୍ଚିନ୍ ଗୁଡ଼ା ଅଛି, ସବୁତକ ପିଲାମାନେ ୟୁନିଟ୍ 1ରୁ ଅଛି। ଠିକ୍ ଅଛି, ୟୁନିଟ୍ 1ରୁ ଅଛି। ବଟ୍ ୟା ପରେ ମୁଁ ସବୁ ମିଶେଇ ମାସେଇ କରିବି। ଏମିତି ଆଉ ୟୁନିଟ୍ ୱାଇଜ୍ କଲେ ଟାଇମ୍ ହେବନି ଆମକୁ। ତ ୟୁନିଟ୍ 1ର ଯେତେ କ୍ୱେଶ୍ଚିନ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଉ ଯାହା ବାକି ରହିଥିଲା। ଏହା ପୂର୍ବ କ୍ଲାସ୍ରେ ପିଲାମାନେ ମୁଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ଡିସ୍କସନ୍ କରାଇଥିଲି। ଯେଉଁମାନେ ଦେଖିନାହାନ୍ତି, କାଇଣ୍ଡଲି ଯାଇ ଦେଖିନେବେ AEC English ପ୍ଲେଲିଷ୍ଟରେ। ଠିକ୍ ଅଛି, ଷ୍ଟାର୍ଟ କରିବା। Taking care of proper distance between speaker and listener is dash. Taking care of proper distance କଥା ପଚାରୁଛି ମାନେ ଆପଣଙ୍କର ହେଇଯିବ କ'ଣ? ପ୍ରୋକ୍ସିମିଟି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। If you want to complain, what's the best way to behave? ଯଦି you want to complain, what's the best way to behave? କ'ଣ ହେବ ବେଷ୍ଟ we କ'ଣ? ତ ଆନ୍ସର୍ ହେଇଯିବ କ'ଣ? ୟେସ୍, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କର stay calm but stick to your point. ବୁଝିହେଲା? ଯଦି ଆପଣଙ୍କର କୌଣସି ପ୍ରକାର କମ୍ପ୍ଲେନ୍ ଲଞ୍ଚ କରିବାର ଅଛି, କମ୍ପ୍ଲେନ୍ କରିବାର ଅଛି, କୌଣସି ରିଗାର୍ଡ଼ିଂ କିଛି କମ୍ପ୍ଲେନ୍ କରିବାର ଅଛି, ତାହେଲେ ଆପଣଙ୍କୁ କ'ଣ କରିବାର ଅଛି? ଷ୍ଟେ କାମ୍, ଆପଣଙ୍କୁ ଶାନ୍ତ ରହିବାକୁ ପଡ଼ିବ, but stick to your point. ଆଉ ଆପଣଙ୍କ ପଏଣ୍ଟକୁ ଧୀରେ ସୁସ୍ଥେ ରଖିବାକୁ ପଡ଼ିବ। ବଟ୍ ଆପଣ ଯଦି ଗେଟ୍ ଭେରି ଆଙ୍ଗ୍ରି, ଆପଣ ବହୁତ ରାଗିଯିବେ, କ'ଣ ହେବ? କିମ୍ବା ଗେଟ୍ ରେଡ଼ି ଟୁ କ୍ରାଏ, ଆପଣ କାନ୍ଦି ଚାଲିବେ, ତ କ'ଣ ହେବ? କିଛି ହେବନି। ଯେମିତି ଦେଖନ୍ତୁ, ଏବେ ଜଷ୍ଟ ଗୋଟେ ରିସେଣ୍ଟଲି ଘଟଣା ହେଉଛି, ବିଏଡ଼୍ ଏଣ୍ଟ୍ରାନ୍ସକୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା। ବିଏଡ଼୍ ଏଣ୍ଟ୍ରାନ୍ସରେ ଯେଉଁ ଆପଣଙ୍କର ଆନ୍ସର୍ କି ଆସିଲାନି, ତ ସେ ଟାଇମ୍ରେ ପିଲାମାନେ ବହୁତ ହଇରାଣ ହେଇଥିଲେ। ତ ସେମାନେ ଯାଇକି ହାୟର ଏଜୁକେସନ୍ ପାଖରେ ଯେଉଁ, ସରି, ହାୟର ଏଜୁକେସନ୍ କହିପାରିବା SSB, okay, SSB board ପାଖରେ ସେମାନେ ଯାଇକି ନିଜର ଯେଉଁଟାକି ପଏଣ୍ଟକୁ ରଖିଲେ ଯେ କାହିଁକି ଆପଣ ଆନ୍ସର୍ କି ବାହାର କରୁନାହାନ୍ତି, ଆନ୍ସର୍ କି ବାହାର କରନ୍ତୁ। ବହୁତ ପୋଲାଇଟଲି ସେମାନେ କହିଲେ, ସୋ that answer କି ମଧ୍ୟ ଆସିଲା। ବଟ୍ ସେମାନେ ଯଦି ଭେରି ଆଙ୍ଗ୍ରି ହେଇଥାନ୍ତେ କିମ୍ବା ଯାଇକି କାନ୍ଦିଥାନ୍ତେ, ଲାଭ କ'ଣ ହେଇଥାନ୍ତା? କିଛି ହେଇଥାନ୍ତା? କିଛି ନାହିଁ। ତ ଆମକୁ କ'ଣ କରିବାର ଅଛି ନା କାମ୍ ରହିବାର ଅଛି। ତା ସହିତ ଆମକୁ କ'ଣ କରିବାର ଅଛି? ଆମର ପଏଣ୍ଟକୁ ରଖିବାର ଅଛି। ବୁଝିହେଲା? ଓକେ, ନେକ୍ସଟ ଦେଖନ୍ତୁ। The response to a sender's message is called. ଯଦି ଗୋଟେ ମେସେଜର ରେସ୍ପନ୍ସ ଜଣେ କରୁଛି, ସେଣ୍ଡରର ଗୋଟେ ସେଣ୍ଡର ଯିଏ ପଠାଏ ସେ ସେଣ୍ଡର ନା, ତ ସେଣ୍ଡର ଯେଉଁ ମେସେଜଟା କଲା, ତାର ଯଦି ଜଣେ ରେସ୍ପନ୍ସ କରୁଛି, ତାକୁ ଆମେ କ'ଣ କହିବା? ଇଏ ସିମ୍ପଲ୍ ପିଲାମାନେ, ଫିଡ଼ବ୍ୟାକ୍ ହିଁ କହିବା। ମୁଁ ଆପଣଙ୍କୁ ଆଗରୁ କହି ଆସିଛି, ଗୋଟେ ସକ୍ସେସଫୁଲ୍ ବା ଇଫେକ୍ଟିଭ୍ ଯେଉଁ କମ୍ୟୁନିକେସନ୍ କହିଲେ ହିଁ ଆମେ ଏଇଟାକୁ ବୁଝୁ। କ'ଣ ନା ଗୋଟେ ସେଣ୍ଡରଟେ ମେସେଜଟା ପଠେଇବ, ରିସିଭର ଖାଲି ପାଇଲେ ହେବନି, ରିସିଭର ପୁଣି ଯେତେବେଳେ ବୁଝି ସାରିକି ତାକୁ ଫିଡ଼ବ୍ୟାକ୍ ଦେବ, ତାହେଲେ ହିଁ ଆମେ କହିପାରିବା ଯେ ଏଠି ଇଫେକ୍ଟିଭ୍ କମ୍ୟୁନିକେସନ୍ ହେଲା। ବୁଝିହେଲା ତ? କ୍ଲାସ୍ କରନ୍ତୁ ପିଲାମାନେ, ଯେଉଁମାନେ କ୍ଲାସ୍ କରିନାହାନ୍ତି, ପ୍ଲେ ଲିଷ୍ଟରୁ ଯାଇ କ୍ଲାସ୍ କରନ୍ତୁ, ନହେଲେ କିଛି ବୁଝିପାରିବେନି ଏଗୁଡ଼ାକ। When speaking on the phone, what type of communication is being used? ଯେତେବେଳେ ଆପଣ ଫୋନ୍ରେ କଥା ହେଉଛନ୍ତି, ତ ଏଇଟା କେଉଁ ଟାଇପ୍ର କମ୍ୟୁନିକେସନ୍ ହେଉଛି? ଫେସ୍ ଟୁ ଫେସ୍ ହେଉଛି? କେବେ ନାହିଁ। ନନ୍ ଭର୍ବାଲ୍ ହେଉଛି ନା ଭର୍ବାଲ୍ ହେଉଛି ନା ଭର୍ବାଲ୍ ଆଣ୍ଡ ବଡି ଲାଙ୍ଗୁଏଜ୍ ନା verbal and tone of voice? Obviously verbal and tone of voice କହିପାରିବା। ଠିକ୍ ଅଛି। ଦେନ୍ ଆପଣଙ୍କର ଏଇଠି ଆପଣଙ୍କର ରହୁଛି ବ୍ୟାରିୟର୍ସ ଅଫ୍ କମ୍ୟୁନିକେସନ୍। କିଛିଟା କ୍ୱେଶ୍ଚିନ୍ ବୋଧେ ଏଇଠି ରହୁଛି, ଦେଖିବା ଟିକେ, ପଢ଼ିଲେ ଜାଣିପାରିବା। ଦେଖନ୍ତୁ, if you hear an announcement at the railway station, what information is likely to be announced? ଛାଡ଼ନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନାହିଁ। The next ଏଇଟା ଦରକାର ନାହିଁ। If you have discussion with a friend about politics, you don't agree with them, what should you do? ତ ଏଇଭଳିଆ କ୍ୱେଶ୍ଚିନ୍ ତ ଆସିବନି। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଅଛି। Dash context refers to the similarity of backgrounds between the sender and the receiver. ତ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଇଯିବ କଲଚରାଲ। ଠିକ୍ ଅଛି। ତାପରେ, when speaking on the phone, you need to ensure you do not do what? ତ ଯେତେବେଳେ ଆପଣ ଫୋନ୍ରେ କଥା ହେଉଛନ୍ତି, ଆପଣ କ'ଣ ଏନ୍ସିଓର କରିବା ଦରକାର ଯେ ଆପଣ କେଉଁଟା କରୁନାହାନ୍ତି ବୋଲି? ତ କ'ଣ ହେଇଯିବ ଆନ୍ସର୍? ୟେସ୍, ଆପଣଙ୍କର ଯେଉଁ ଅପସନ୍ ନମ୍ବର ସି ରହିଛି, ବ୍ରେଚ୍ କନଫିଡେଣ୍ଟଲି। ବୁଝିଲା? ତାପରେ ଆପଣଙ୍କର ରହିଲା, how did you communicate with a child teacher? କି ଦରକାର ନାହିଁ, ପଡ଼ିବନି। ଫୋନ୍ ଏଇଟା ଦରକାର ନାହିଁ। Dash refers to all these factors that, ହଁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, dash refers to all these factors that disrupt the communication. Obviously nonsense ହେବ ନା ନଏଜ୍ ହେବ ନା ନୋୱେର୍ ହେବ ନା ନୋବଡ଼ି ହେବ? ନୋବଡ଼ ହେବ। ଆନ୍ସର୍ କ'ଣ ହେଇଯିବ? ୟେସ୍, ନଏଜ୍ ହେବ ରାଇଟ୍ ଆନ୍ସର୍, କାହିଁକିନା ନଏଜ୍ ହିଁ ଆପଣଙ୍କର ଗୋଟେ ବ୍ୟାରିୟର ଅଫ୍ କମ୍ୟୁନିକେସନ୍ ବୋଲି ଆମେ କହିପାରିବା। Then how would you communicate with your neighbours? ଏଇଟା ଆପଣ ଛାଡ଼ନ୍ତୁ। ହାଉ you person, ଦେଖନ୍ତୁ, ଏଇଟା ଗୋଟେ important question. How can a person correctly communicate? ତ କରେକ୍ଟଲି ଗୋଟେ ପର୍ସନ୍ କେତେବେଳେ କମ୍ୟୁନିକେଟ୍ କରିପାରିବ?
ସ୍ପିକିଂ କଲେ ନା ଟେକ୍ସଟ ମେସେଜରେ ନା ଇମେଲରେ ନା ଫୋନ୍ରେ? ହାଉ, କିପରି? ଦେଖନ୍ତୁ, ଅଲ୍ ଅଫ୍ this above ହେଇଯିବ ରାଇଟ୍ ଆନ୍ସର୍। କାହିଁକିନା ସବୁଥିରେ ଆପଣଙ୍କୁ କ'ଣ କରେକ୍ଟଲି ହିଁ କମ୍ୟୁନିକେସନ୍ କରିବାର ଅଛି। ଆଉ ଯେଉଁଥିରେ ଆପଣ ଇନକରେକ୍ଟଲି କମ୍ୟୁନିକେସନ୍ କରିବେ, ସେ କମ୍ୟୁନିକେସନ୍ କେବେ ବି ଅଣ୍ଡରଷ୍ଟାଣ୍ଡେବୁଲ୍ ହେବନି। ବୁଝିହେଉଛି? ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Our dress code is an example of dash communication. ଆମ ଡ୍ରେସ୍ କୋଡ଼୍ଟା କେଉଁ କମ୍ୟୁନିକେସନ୍ର ଏକ୍ଜାମ୍ପଲ୍? ଭର୍ବାଲ୍ ନା ନନ୍ ଭର୍ବାଲ୍ ନା ରିଟିନ୍ ନା ସ୍ପୋକେନ୍? ଦେଖନ୍ତୁ, ଦେଖୁ ଦେଖୁ ଆପଣ ଅପସନ୍ରୁ ଜାଣିପାରିବେ, ରିଟିନ୍ ତ କେବେ ବି ନୁହେଁ କିମ୍ବା ସ୍ପୋକେନ୍ ତ କେବେ ବି ନୁହେଁ। କିଛି କହୁଛି କି ଆପଣଙ୍କ ଡ୍ରେସ୍ କୋଡ଼୍ଟା କିଛି ପାଟି ଖୋଲି କଥାବାର୍ତ୍ତା କହୁଛି? କିଛି କରୁନି। ଭର୍ବାଲ୍ ହେବ କି କେବେ? ଭର୍ବାଲ୍ ହେବନି। କାରଣ ଭର୍ବାଲ୍ ମାନେ ଆମେ କ'ଣ କହିଛେ? ଜଣେ କହୁଥିବ, ଜଣେ ଶୁଣୁଥିବ, ତାକୁ ଆମେ ଭର୍ବାଲ୍ ବୋଲି କହିବା। ତାହେଲେ ନନ୍ ଭର୍ବାଲ୍ ହେଇଗଲା କମ୍ୟୁନିକେସନ୍। କେମିତି ନନ୍ ଭର୍ବାଲ୍ କମ୍ୟୁନିକେସନ୍ ହେଇଗଲା ଆପଣଙ୍କ ଡ୍ରେସ୍ କୋଡ଼୍ଟା? ନା ଦେଖନ୍ତୁ, ଆପଣ ଯେକୌଣସି ଡ୍ରେସ୍ କୋଡ଼୍ ପିନ୍ଧୁଛନ୍ତି, ମନେକର ଆପଣଙ୍କ କଲେଜରେ +2 ପିଲାଙ୍କର ଅଲଗା ଡ୍ରେସ୍ କୋଡ଼୍ ଆଉ +3 ପିଲାଙ୍କର ଅଲଗା ଡ୍ରେସ୍ କୋଡ଼୍, ବୁଝିହେଉଛି? ବଟ୍ ସମସ୍ତେ କମ୍ବାଇନଲି କଲେଜରେ କ୍ଲାସ୍ କରିବାକୁ ଯାଉଛନ୍ତି। ତ ଗୋଟେ +2 ପିଲାକୁ ଆଇଡେଣ୍ଟିଫାଏ କରିବାକୁ ହେଲେ ମନେକର ତାଙ୍କର ହେଇଥିବ କ'ଣ? ତାଙ୍କର ମନେକର ଏମିତିକା ଡ୍ରେସ୍ କୋଡ଼୍ ଥିବ, ହେଲା? ଏଇଟା +2 ପିଲାର ଡ୍ରେସ୍ କୋଡ଼୍ ଥିବ, ବଟ୍ +3 ପିଲାର ଡ୍ରେସ୍ କୋଡ଼୍ ମନେକର ଏମିତିକା ଥିବ, ବୁଝିହେଲା? ତ ଏଇଭଳିଆ ଦେଖିକି ଆମେ ଜାଣିପାରୁ ନା ଏଇଟା +2 ପିଲା, ଏଇଟା +3 ପିଲା। ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ ଏଇଟାକୁ ଦେଖିକି ଆମେ ଜାଣିଲେ ଏଇଟା +2 ପିଲା, ଏଇଟାକୁ ଦେଖିକି ଆମେ ଜାଣିଲେ ଏଇଟା +3 ପିଲା। ତାହେଲେ ଆପଣଙ୍କୁ କ'ଣ, ଆପଣ କିଛି କହିଛନ୍ତି କି ନା ଆପଣ ଲେଖିକି କିଛି ଦେଇଛନ୍ତି? କିଛି ଦେଇନାହାନ୍ତି। ବଟ୍ ଏଇ ଡ୍ରେସ୍ କୋଡ଼୍ ଦେଖିକି ହିଁ ଜଣେ ବୁଝିଗଲା କି ନା ଏଇଟା ହେଉଛି +2 ପିଲା। ତାହେଲେ ଏଠି ଗୋଟେ କମ୍ୟୁନିକେସନ୍ ଚାଲିଲା ନା ନାହିଁ? ସେ ଯେତେବେଳେ ଡାକିବ +2 ପିଲା ଏଠିକି ଆସ, ତ ଆପଣ ଯାଇପାରିବେ ଆରାମସେ। ଆଉ ଗଲେ ବି ସେ ଜାଣିପାରିବେ, ହଁ, ଏଇଟା +2 ପିଲା ଆସିଲା। ତ +3 ପିଲା ଆସ ଏଠିକି, ତ +3 ପିଲା ଗଲେ ସେ ଜାଣିପାରିବେ ନା ଏଇଟା +3 ପିଲା ଆସିଲା। ବୁଝିହେଉଛି ନା ନାହିଁ? ଏଠି କ'ଣ ମାନେ ମୁଁ କ'ଣ କହିବାକୁ ଚାହୁଁଛି ଆପଣ ବୁଝିପାରୁଛନ୍ତି ତ? ତ ଡ୍ରେସ୍ କୋଡ଼୍ଟା ଏଠି ଗୋଟେ ନନ୍ ଭର୍ବାଲ୍ କମ୍ୟୁନିକେସନ୍ ଟାଇପ୍ର କାର୍ଯ୍ୟ କଲା, ବୁଝିହେଲା? ତାପରେ how much a language is made of non verbal communication? Answer କ'ଣ ହେଇଯିବ? 70% language, more than 70%. ତାପରେ communication strengthens dash and dash relationship in an organization. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କାହା ଗୋଟେ ଅର୍ଗାନାଇଜେସନ୍ ଭିତରେ ଯେଉଁ କମ୍ୟୁନିକେସନ୍ଟା କ'ଣ ହେବ ଆପଣଙ୍କର ଆନ୍ସର୍? ଏମ୍ପ୍ଲୟର ଆଉ ଏମ୍ପ୍ଲୟରର ରିଲେସନସିପ୍ ବିଲ୍ଡ କରୁଛି। ସେ ପଚାରିଛି communication strengthens dash and dash relationship in an organization. ତ କ'ଣ ଅର୍ଗାନାଇଜେସନରେ କ'ଣ ହେବ? ଅବଭିୟସଲି ଏମ୍ପ୍ଲୟର ଆଉ ଏମ୍ପ୍ଲୟରର ଗୋଟେ ରିଲେସନସିପ୍ ବିଲ୍ଡ କରିବ। ଗୋଟେ ଅର୍ଗାନାଇଜେସନରେ ଏମ୍ପ୍ଲୟର କଥାବାର୍ତ୍ତା ହେବେ ନା। ତାପରେ what is the term used to describe the emotion or feeling in your voice? ତ ଆପଣଙ୍କର ଇମୋସନ୍ ବା ଆପଣଙ୍କର ଫିଲିଙ୍ଗସକୁ ଆପଣ ଯେତେବେଳେ ନିଜର ଭଏସ୍ରେ ମାନେ କ'ଣ ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି, ତାକୁ ଆମେ କ'ଣ କହିବା? ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? ଦେଖନ୍ତୁ, ପାଞ୍ଚଟା ଅପସନ୍ ଅଛି। ପାଞ୍ଚଟାରୁ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ଟୋନ୍। ଭଏସ୍ରେ କହୁଛନ୍ତି ନା, ତ ଟୋନ୍ ହେବ। ତାପରେ next question, using your whole body to communicate is called. ଯେତେବେଳେ ଆପଣ ହୋଲ୍ ବଡ଼ିକୁ ୟୁଜ୍ କରିକି ଆପଣ କମ୍ୟୁନିକେଟ୍ କରୁଛନ୍ତି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ? ତାକୁ କୁହାଯାଏ ବଡି ଲାଙ୍ଗୁଏଜ୍। ବଡି ଲାଙ୍ଗୁଏଜ୍ରେ ଆପଣ ଓନ୍ଲି କମ୍ୟୁନିକେସନ୍ କରୁଛନ୍ତି, ତ ତାକୁ ବଡି ଲାଙ୍ଗୁଏଜ୍ ହିଁ କୁହାଯିବ। ଆନାଦର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖନ୍ତୁ, letter, email, telephone are example of. ଏଇଟା ଟେଲିଫୋନ୍ ନୁହେଁ ବୋଧେ ପିଲାମାନେ, ଟେଲିଫୋନ୍ I think ଭୁଲ ଲେଖା ହେଇଛି, ଟେଲିଫୋନ୍। ଏସବୁ କାହାର ଏକ୍ଜାମ୍ପଲ୍? ଏସବୁ ହେଉଛି ଚ୍ୟାନେଲ୍ର ଏକ୍ଜାମ୍ପଲ୍, ଠିକ୍ ଅଛି? ଏଟା ସବୁ ଚ୍ୟାନେଲ୍ର ଏକ୍ଜାମ୍ପଲ୍। ନେକ୍ସଟ, ୱେଭିଂ। ଦେଖନ୍ତୁ, waving is what type of communication? Waving ହେଉଛି ଗୋଟେ ଗେସ୍ଚର୍ସ। ଗେସ୍ଚର୍ କ'ଣ ପଢ଼େଇଛି ପିଲାମାନେ କ୍ଲାସ୍ରେ? When writing a formal letter, what do you need to begin with? ଯେତେବେଳେ ଆପଣ ଗୋଟେ ଫର୍ମାଲ୍ ଲେଟର୍ ଲେଖୁଛନ୍ତି, ତ ସେତେବେଳେ ଆପଣ କେମିତି ଷ୍ଟାର୍ଟ କରିବେ? କେମିତି? ଗ୍ରେଟିଂରୁ ଷ୍ଟାର୍ଟ କରିବେ ନା, ଗୋଟେ ଶୁଭେଚ୍ଛା ଜଣାଇକି। କ'ଣ ଆମେ ଡିଅର୍ ରାଜ ଏମିତି ଲେଖୁନି? ତ ଏଇଟା କ'ଣ ଗୋଟେ ଫର୍ମାଲ୍ ଲେଟର୍ ଆମେ ଲେଖୁଛେ ବା ଯାହା ବି ହଉ, ଆମେ କ'ଣ ଗୋଟେ ଗ୍ରେଟିଂସ୍ ଜଣାଇଥାଉ ପ୍ରଥମେ। ଓକେ, ଗ୍ରେଟିଂସ୍ ଜଣାଇକି ଆମେ ଆରମ୍ଭ କରୁ। Once the message is encoded in a desired format, it is transferred through a medium called. କେଉଁ ମିଡ଼ିୟମରେ ଯାଏ? ଚ୍ୟାନେଲରେ ଯାଏ ନା, ତ ଚ୍ୟାନେଲ୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ note should be written in what colour? Note should be written in ଆପଣଙ୍କର ବ୍ଲୁ ଅର୍ ବ୍ଲାକ୍ କଲର୍ରେ ଲେଖିଲେ ଭଲ ନୋଟ୍ ହେଲା। All communication events have a dash. All communication event have a resource. Resource ହେବ ନା ସୋର୍ସ ହେବ? ସୋର୍ସେସ୍ ହେବ। ୟେସ୍, ସୋର୍ସେସ୍ ହେବ। ସବୁର ଗୋଟେ ଗୋଟେ ସୋର୍ସ ଥାଏ ନା, ସୋର୍ସେସ୍ ହେବ। What is listening well called? ଯେତେବେଳେ ଆପଣ ଠିକ୍ସେ ଶୁଣୁଛନ୍ତି, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା କ'ଣ? ଆକ୍ଟିଭ୍ ଲିସନିଂ। ଯେତେବେଳେ ଆପଣ ଠିକ୍ସେ ଶୁଣୁନାହାନ୍ତି, ତାକୁ କ'ଣ କହିବା? ପାସିଭ୍ ଲିସନିଂ ପଢ଼େଇଥିଲେ, ହେଲା। ତ ପିଲାମାନେ ଦେଖନ୍ତୁ, ଏଠି ତ ଆହୁରି ବହୁତ ସାରା କ୍ୱେଶ୍ଚନ୍ ରହିଛି, ତ ଏଇଟା ସବୁଗୁଡ଼ାକ ଆମେ ଯଦି ଡିସ୍କସନ୍ କରିବା, ବହୁତ ବହୁତ ପାର୍ଟ ଯିବ। ଓକେ, ତ ବହୁତ ସାରା ଅଛି ଏଥିରେ। ଦେଖନ୍ତୁ, ବହୁତ ସାରା କ୍ୱେଶ୍ଚିନ୍ ଏଥିରେ ଅଛି। ମୁଁ ପିଡିଏଫ୍ଟା ଟେଲିଗ୍ରାମରେ ଅପଲୋଡ଼ କରିଦେବି, ଆପଣ ଦେଖିବେ। କ୍ୱେଶ୍ଚିନ୍ ପ୍ରାୟତଃ ମୁଁ ଯେତିକି ସିଲେକ୍ଟେଡ଼ ଥିଲା, ଫାଷ୍ଟ ଯେଉଁ 30ଟା ପେଜ୍ ଉପରେ ମୁଁ ଡିସ୍କସନ୍ କଲିଣି, ଏଥିରେ ପ୍ରାୟତଃ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ା ଥିଲା। ୟା ପରେ ଯାହା ଅଛି, ୟାର ଇମ୍ପୋର୍ଟାନ୍ସଟା ଏତେ ନାହିଁ, ହେଲା, ଲେସ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଅଛି। ଫିର୍ ବି ମୁଁ କହିବି ଆପଣମାନେ ପଢ଼ି ଦିଅନ୍ତୁ। MCQ ଗୁଡ଼ା ନା, ତ ପଢ଼ିବାକୁ ବେଶୀ ଟାଇମ୍ ଲାଗିବନି, ଆପଣ ପଢ଼ି ଦିଅନ୍ତୁ। ଯେତିକି ମୁଁ ଡିସ୍କସନ୍ କଲି ପାର୍ଟ ୱାନ୍ରେ ଆଉ ପାର୍ଟ ଟୁରେ, ଏତିକିରେ ଆମର ୟୁନିଟ୍ ୱାନ୍ର ବହୁତ ସାରା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ନେକ୍ସଟ ଆମେ ସେକେଣ୍ଡ ୟୁନିଟ୍କୁ ଯିବା। ସେକେଣ୍ଡ ୟୁନିଟ୍, ଥାର୍ଡ଼ ୟୁନିଟ୍ ଏଗୁଡ଼ା ଯାହା ବାକି ଅଛି ଆମେ ଡିସ୍କସନ୍ କରିବା। ଏ ଯେଉଁ MCQ ଗୁଡ଼ା ରହିଲା, ଯେତିକି ବି ବାକି ରହିଗଲା, ମୁଁ ଏ ପିଡିଏଫ୍ଟା ଟେଲିଗ୍ରାମରେ ଛାଡ଼ିଦେବି। ଆପଣ ଏଇତକ MCQs ଗୁଡ଼ାକ ପଢ଼ି ନେବେ ପିଲାମାନେ, ହେଲା। ପିଡିଏଫ୍କୁ ଟେଲିଗ୍ରାମରେ ସେୟାର କରିଦେବି। ଟୋଟାଲ୍ ସବୁତିକ PDF ପୁରା 60 ପେଜ୍ର PDF ଅଛି, ସେୟାର କରିଦେବି। ଯେତିକି କିନ୍ତୁ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ସେସବୁ ମୁଁ ଡିସ୍କସନ୍ କରିଦେଲି ପାର୍ଟ ୱାନ୍ ଆଉ ପାର୍ଟ ଟୁରେ। କିନ୍ତୁ ଆଉ ଯେତିକି ବି ରହିଗଲା, କିଛିଟା ମିନିମମ୍ କ୍ୱେଶ୍ଚିନ୍ ଅଛି ଆଉ ଯେଉଁଟାକି ଇମ୍ପୋର୍ଟାଣ୍ଟ ବି ଅଛି, ତେଣୁ ଏଇଟା ଆପଣ ପଢ଼ିଦେବେ। ମୁଁ ଟେଲିଗ୍ରାମରେ PDF share କରିଦେବି। ତ ଯେଉଁମାନେ ଜଏନ୍ କରି ନାହାନ୍ତି ଟେଲିଗ୍ରାମରେ, ସେମାନେ କ୍ୱିକଲି ଜଏନ୍ କରନ୍ତୁ ଟେଲିଗ୍ରାମରେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଓକେ, ଫ୍ରି ଅଫ୍ କଷ୍ଟରେ ଆପଣମାନେ ଜଏନ୍ କରିପାରିବେ। ଆଉ ଯଦି ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଏପର୍ଯ୍ୟନ୍ତ ଜଏନ୍ କରିପାରୁନାହାନ୍ତି, ଲିଙ୍କ୍ ମାଗିବେ ମୋତେ ଯେଉଁ ଆପଣଙ୍କର ମେସେଜରେ ଏଇଠି, ହେଲା, କମେଣ୍ଟରେ ଲିଙ୍କ୍ ମାଗିଲେ ଆପଣଙ୍କୁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି, ତ ଚାଲନ୍ତୁ ଆଜିର କ୍ଲାସ୍କୁ ଏଇଠି କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଟାଇମ୍ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.